ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଶ୍ୱ ରେକର୍ଡ। ହଁ ଫ୍ରେଣ୍ଡ, ହାର୍ଦ୍ଦିକ ପାଣ୍ଡ୍ୟା କାଟିଥାନ୍ତେ ଯୁବରାଜ ସିଂଙ୍କ ରେକର୍ଡ। ବେଷ୍ଟ ଫିନିସର ଭାବେ ହାର୍ଦ୍ଦିକ ପାଣ୍ଡ୍ୟା ଗଣା ହୋଇଛନ୍ତି ପ୍ରଥମ ସ୍ଥାନରେ। ହଁ ଫ୍ରେଣ୍ଡ, ହାର୍ଦ୍ଦିକ ପାଣ୍ଡ୍ୟା ଯିଏକି 20 ଓଭର ଶେଷ ତିନୋଟି ବଲ୍କୁ ତିନୋଟି ଛକା ମାରି ପୁଣି ଥରେ ଚର୍ଚ୍ଚାରେ ହାର୍ଦ୍ଦିକ ପାଣ୍ଡ୍ୟା। ଯଦି ଆଉ ବଲ୍ ଥାନ୍ତା, ସେ କ'ଣ ଯୁବରାଜ ସିଂଙ୍କ ରେକର୍ଡ କାଟି ଦେଇଥାନ୍ତେ? ହାର୍ଦ୍ଦିକ ପାଣ୍ଡ୍ୟା ସେଇ ଟାଇମ୍ରେ ଯେମିତି ଦୁର୍ଦ୍ଦାନ୍ତ ଭାବେ ବ୍ୟାଟିଂ କରୁଥିଲେ, ଯଦି ଆଉ ତିନୋଟି ବଲ୍ ଥାନ୍ତା, ତାହେଲେ ସେ ନିଶ୍ଚିନ୍ତ ଭାବେ ତିନୋଟି ଛକା ପୁଣି ମାରିଥାନ୍ତେ। 20 ଓଭର ଶେଷ ହେବାକୁ ଥିଲା ତିନୋଟି ବଲ୍, ମାନେ 19 ଓଭର ତିନିଟା ବଲ୍ ପଡ଼ିସାରିଥିଲା। ସେତେବେଳକୁ ଇଣ୍ଡିଆ ମାତ୍ର କରିଥିଲା ସେଇ ଓଭରରେ ତିନୋଟି ରନ୍। ପ୍ରଥମ ବଲ୍ରେ ହର୍ଷଲ ପଟେଲ 1 ରନ୍ ନେଇଥିବା ସମୟରେ ସେକେଣ୍ଡ ବଲ୍ ହାର୍ଦ୍ଦିକ ପାଣ୍ଡ୍ୟା ମିସ୍ କରିଥିଲେ ଆଉ ତୃତୀୟ ବଲ୍ରେ 2 ରନ୍ କରିଥିଲେ। ଆଉ ରହିଥିଲା ତିନୋଟି ବଲ୍। ହାର୍ଦ୍ଦିକ ପାଣ୍ଡ୍ୟା ସେଇ ତିନୋଟି ବଲ୍କୁ ତିନୋଟି ଛକା ମାରି ଦେଇଥିଲେ। କାମରନ୍ ଗ୍ରୀନ୍ଙ୍କ ମୁହଁ ତଳକୁ ହେଇଯାଇଥିଲା। ସେହି ଟାଇମ୍ରେ ସମସ୍ତେ କହୁଥିଲେ, ଯଦି ଆଉ ବଲ୍ ଥାନ୍ତା ତିନୋଟି, ତାହେଲେ ହାର୍ଦ୍ଦିକ ପାଣ୍ଡ୍ୟା ଆଜି ପୁଣି ଥରେ ବିଶ୍ୱ ରେକର୍ଡ଼ କରିଥାନ୍ତେ ଆଉ ଯୁବରାଜ ସିଂଙ୍କ ରେକର୍ଡ଼ ପୁଣି ଥରେ ଭାଙ୍ଗିଥାନ୍ତେ। ଯୁବରାଜ ସିଂ ଯେମିତି ଷ୍ଟୁଆର୍ଟ ବ୍ରଡଙ୍କ ବଲ୍ରେ ଛଅଟି ବଲ୍ରେ ଛଅଟା ଛକା ମାରିଥିଲେ, ସେମିତି ହାର୍ଦ୍ଦିକ ପାଣ୍ଡ୍ୟା ଦୁର୍ଦ୍ଦାନ୍ତ ହୋଇପଡ଼ିଥିଲେ ସେଇ ଓଭରରେ, କାରଣ ସେ ତିନୋଟି ବଲ୍ ତିନୋଟି ଛକା ଅଲରେଡ଼ି ମାରି ଦେଇଥିଲେ। ହାଟ୍ରିକ୍ ଛକା ମାରିଥିଲେ ସେହି ଓଭରରେ। ଯଦି ଆଉ ତିନୋଟି ବଲ୍ ବାକି ଥାନ୍ତା, ତାହେଲେ ସେ ନିଶ୍ଚିନ୍ତ ଭାବେ ଛଅଟି ଛକାରେ ପରିଣତ କରିଥାନ୍ତେ ସେଇ ଓଭରକୁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାଟ୍ରିକ୍ ଛକା ବଳରେ ଇଣ୍ଡିଆ 208 ରନ୍ କରିଥିଲା 6 ୱିକେଟ୍ ହରାଇ 20 ଓଭର ଶେଷରେ। ହେଲେ ଭାଗ୍ୟ ଖରାପରୁ ସେଇ ମ୍ୟାଚ୍ ଇଣ୍ଡିଆ ହାରି ଯାଇଥିଲା ଆଉ ବିଜେତା ଅଷ୍ଟ୍ରେଲିଆ ହେଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଯେଉଁ ରେକର୍ଡ଼ ଥିଲା, ତିନୋଟି ବଲ୍ରେ ତିନୋଟି ଛକା ଶେଷ ଓଭରରେ ମାରିଥିଲେ, ତା ସହିତ ସେ 30ଟି ବଲ୍ରେ 71 ରନ୍ କରିଥିଲେ, ଯେଉଁଥିରେ କି ଛକା ଚୌକା ଖାଲି ବର୍ଷା ଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଇଣ୍ଡିଆ ଟିମ୍ର ଗୋଟେ ବେଷ୍ଟ ଅଲରାଉଣ୍ଡର। ବୋଲିଂ ତାଙ୍କର ଯେମିତି, ବ୍ୟାଟିଂ ବି ସେମିତି। କପିଲ ଦେବଙ୍କ ପରେ ହାର୍ଦ୍ଦିକ ପାଣ୍ଡ୍ୟା ହେଉଛନ୍ତି ଟିମ୍ ଇଣ୍ଡିଆର ଜଣେ ପେସ୍ ବୋଲର ଅଲରାଉଣ୍ଡର। କପିଲ ଦେବ ତାଙ୍କ ଟାଇମ୍ରେ ସେ ଟିମ୍ର କ୍ୟାପ୍ଟେନ୍ ହେବା ସହିତ ୱାର୍ଲଡ କପ୍ ବି ଇଣ୍ଡିଆକୁ ଜିତେଇଥିଲେ। ଆଉ ହାର୍ଦ୍ଦିକ ପାଣ୍ଡ୍ୟାକୁ ଯେବେ ବି ସୁଯୋଗ ମିଳେ କ୍ୟାପ୍ଟେନସିପ୍ର, ସୁଚାରୁ ଭାବେ ତୁଲେଇଥାନ୍ତି, ତା ସହିତ ଟିମ୍ ଇଣ୍ଡିଆକୁ ମ୍ୟାଚ୍ ଜିତେଇଥାନ୍ତି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ।